ରାଜ୍ୟରେ ଲଗାଣ ବର୍ଷା ସତ୍ତ୍ବେ ବନ୍ୟା ସ୍ଥିତି ଉପୁଜିନାହିଁ। ତେବେ ଉପର ମୁଣ୍ଡରେ ସେପରି ବର୍ଷା ନଥିବାରୁ ଜଳସ୍ତର ଯାହା ଅଛି ତାହା ଆହୁରି କମିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଥାପି ସବୁଠି ବିଭାଗୀୟ ଅଫିସର ସଜାଗ ଅଛନ୍ତି ବୋଲି କହିଛନ୍ତି EIC। ଅନ୍ୟପଟେ ଦିନ 11ଟା ସୁଦ୍ଧା ହୀରାକୁଦରେ ଜଳସ୍ତର 612.5 ଫୁଟ ରହିଛି। ଏବେ 2,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲା ଅଛି। 2,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରାମାଳରେ ଦିନ 11ଟା ସୁଦ୍ଧା 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରାମାଳରୁ ଏବେ ଜଳସ୍ତର କମୁଛି। ମୁଣ୍ଡଳିରେ ସର୍ବାଧିକ 5,97,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଏବେ 5,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ପିକ୍ ମୁଣ୍ଡଳିରୁ ଅତିକ୍ରମ କରିବ। ଦୟା ଭାର୍ଗବୀର ତଳ ଅଞ୍ଚଳକୁ ପାଣି ପଶିପାରେ। କଣାସ, ଧନୁଆ, ବାଙ୍କି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। କେବଳ ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାରେ ବିପଦ ସଂକେତ 18.33 ଥିବାବେଳେ ଏବେ ଜଳସ୍ତର 17.3 ମିଟର ରହିଛି। ଏହା ମଧ୍ୟ କମିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ସବୁ ନଦୀରେ କମ୍ ଜଳ ପ୍ରବାହିତ ହେଉଛି, ତାହା ଆହୁରି କମିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
11ଟା ସୁଦ୍ଧା ଆମର ହୀରାକୁଦ ରିଜର୍ଭର ସ୍ଥିତି, ରିଜର୍ଭର ଲେବୁଲ୍ ଅଛି 612.50 ଫିଟ୍। ଜଳଭଣ୍ଡାର ଭିତରକୁ ପାଖାପାଖି 2,60,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି, ଇନଫ୍ଲୋ, ଏବଂ ସେମିତି ଆଉଟଫ୍ଲୋ ବି ଆମର ହୀରାକୁଦ ରିଜର୍ଭରୁ ପାଖାପାଖି 14ଟା ଗେଟ୍ ଏବଂ ଯାହା ପାୱାର ହାଉସ୍ ଆଉ କେନାଲ ମାଧ୍ୟମରେ 2,50,000 କ୍ୟୁସେକ୍ସ ବନ୍ୟା ଜଳ ନିଷ୍କାସିତ ହେଉଛି। ଏଇ ବନ୍ୟା ଜଳଟା ଯେଉଁଟା କାଲି କହୁଥିଲି, ସେଇଟା 24 ଘଣ୍ଟା ପରେ, ଧରନ୍ତୁ କାଲି ରାତି ହେଲେ ଆଜି ରାତିରେ, ଆଜି ରାତି ସୁଦ୍ଧା ଏକଡ଼େ ପାସ୍ କରିଯିବ ତା ପିକ୍ଟା ଆମର। ସେ ଧନୁଆ ଫନୁଆ ଟିକେ ଯେଉଁ ୱାଟର ଲଗିଂ ଟିକେ ହୁଏ, ତେଣୁ ତା ପାଇଁ ମେନ୍ ଆମକୁ ଖୋର୍ଦ୍ଧା ଆଉ ପୁରୀ, ଗତକାଲି କହିଥିଲି, ଆଜି ବି କହିଛି, ଆମ ଅଫିସରମାନେ ସଜାଗ ଅଛନ୍ତି। ବଟ୍ ଇଏ 6 ଲକ୍ଷ କ୍ୟୁସେକ୍ସ ପାଣି, କିଛି କୌଣସି ଜାଗାରେ ଅସୁବିଧା କିଛି ନାହିଁ।